ନାଇଁ ହୁଏ ନା ଗୋ ପିଲା।
ଏ ମା, କାଁ କରମି ହୋ, ଆଜି ଦିନେ ହୋ ପୁତା, ଦିନେ ନ ହୋ, କାଁ କରମି?
ସତେ କାଁ? ନିଶା ରାତେ ଆସେ ତୁଇ ମୋର ପୁରା। ନିଶା ରାତେ ଆସେ ତୁଇ ମୋର ପୁରା ଧନା। ମାମୁଁ ଗୋ, ହେ ଦିନା ଦଶ କି ବାଇ ହଉଛେ। ମା ଗୋ, ଏଇ ଗୋପପୁରରେ କେନ୍ ଚୁରଟା ଆସିକି ତାଙ୍କର କେନ୍ ଦିଶୁଛେ। ଆରେ ଘରେ ଘରେ ଚୋରେଇ ଯାଉଛନ୍ ପରେ। ମା ଗୋ, ମୁଇଁ କେନ୍ତି ଜାନସି? ସତେ ବଲବି? ଆରେ ଏହି ଚୋର ଗୋପପୁରେ, ଚୋରି କରେ ଘରେ ଘରେ, ଚୋରି କରେ ଘରେ ଘରେ। ଏହି ଚୋର ଗୋପପୁରେ, ଚୋରି କରେ ଘରେ ଘରେ, ଚୋରି କରେ ଘରେ ଘରେ। ସେହିପରି ବ୍ରତେ ହୁଏ ମୋର ସେହିପରି ବ୍ରତେ ହୁଏ ମୋର କାହିଁକି ଚୋର ତୁମେ ଚୋର। ଆର୍ ଚୋରକୁ କର ବନ୍ଧନ, ହେଲେ ନ ଯିବ ପ୍ରାଣ, ହେଲେ ନ ଯିବ। ଚୋରକୁ କର ବନ୍ଧନ, ହେଲେ ନ ଯିବ ପ୍ରାଣ, ହେଲେ ନ ଯିବ। ବିଚାର ସେଇ ଧୀର ଗଉଡ଼ ସିଂହାର ତାଙ୍କ ଘର ମା। କାହିଁକି ଚୋରରେ ତୁମେ ନିଶାଚର, କାହିଁକି ଚୋରରେ ତୁମେ ନିଶାଚର। ମାମୁଁ ଗୋ, ଯାହା ହେଲାନ ହେଲାନ, ସେ ତ କିଏ ଅଛି ତାଙ୍କୁ ନାଁ ଗାଁ ପଚରାବ ତ।
ବାବୁ।
ହଁ ପିଲା।
ନା ନା କହ।
ଆଗୋ ମାଇ, ମୋର୍ ନାଁ ହଉଛେ, କହେମି?
କହ।
ମୋର୍ ଅରିଜିନାଲ ନାଁ ହଉଛେ ରାଜେନ୍ଦ୍ର, ଆର୍ ବାବୁର ନାଁ ହଉଛେ ସୋନୁ।
ମା ଗୋ, ଇନାକେ ମୋର ମନକେ ନାଇଁ ଗଲା ଗୋ ମାମୁଁ। ହେ, ତୁମର ଅଲଗା କାଣା ଅଛି ପଚର ବଲବ ତ।
ବାବୁରେ, ମୋର୍ ନାଁ ହଉଛେ ହରି।
ଆର୍ ମୁଇଁ ତମର ନାଁ ହେମି ଭରି ପୁତା। ଶୀତ। ଶୀତ ହଉଛେ କି ନି?
ମା ଗୋ ହରି, ମାମୁଁ ଗୋ, ହରି କାହାକେ କହେସନ୍ ଜାଣିଛ? ଗୁଟେ ମାକଡ଼ଟାକୁ ବି ହରି କହେସନ୍, ଗୁଟେ ପେଚାଟାକୁ ବି ହରି କହେସନ୍, ଆଉ ସେ ଜୁଲଜୁଲିଆ ପୋକଟା ନାଇଁ କାଁ, ଜଳୁଥିସି, ତାହାକେ ବି ହରି କହେସନ୍।
ହଁ।
ଆର୍ ରାଧିକା ବୋଲନ୍ତି ଶୁଣରେ ତୁଇ, ହରି ଯାକୁ କହିବ ଥାଇ, ହରି ଅଟଇ ଅଞ୍ଜନା କୁମର, ହରି ଅଟଇ ଲଙ୍କା ବୀର ଯେ, ନୀଳ ସିନ୍ଧୁ ପୁଷ୍ପେ ଲଙ୍କା। ଆଉ କେଉଁ ହରି ତୁଇ ସୁନାରେ ମୋର କହିବ ବୁଝାଇ। ମାମୁଁ ଗୋ, ହରିବଳ ଜ୍ୟୋତି, ବୀର ହନୁମାନ, ସେ ମାକଡ଼କେ ବି ହରି କହେସନ୍। ଆର୍ ଧ୍ୱଂସ କଲେ ସୈନ୍ୟ ଲଙ୍କାରେ ନୀଳ। ଦେଖାଉଛନ୍ତି।
ହରି ବୋଲେ ନାହିଁ ପାରେ। ହରି କିଏ ଯେ ବୁଝାବାକେ ପଡବା ତ କହିବେ କାଁ ଯେ କେନ୍ତା ହରି ଯେ ବାବୁରେ, ଇଟା କହିବାକେ ପଡବା। ଆଗୋ ଶ୍ରୀ ହରି ବୋଲନ୍ତି ଶୁଣ ସଜନୀ, ହରି ଗୁରୁ ନ ପାରିଲୁ ଚିହ୍ନି, ଶୁଣ ଆଗୋ ପ୍ରାଣ ଧନ। ବାବୁରେ, ଆଗୋ ଶ୍ରୀ ହରି ବୋଲନ୍ତି ଶୁଣ ସଜନୀ, ହରି ଗୁରୁ ନ ପାରିଲୁ ଚିହ୍ନି ଗୋ, ଶୁଣ ଆରେ ପ୍ରାଣ ଧନ। ଆଗୋ ସମସ୍ତଙ୍କ ଲୋକ ଦୁଃଖ ପାପ ହରଣ କରିବାରୁ, ଆଗୋ କୀଟରୁ ପତଙ୍ଗ ସମସ୍ତଙ୍କ ଦୁଃଖ ହରଣ କରିବାରୁ ହରି ଅଟେ ମୋର ନାମରେ ସଜନୀ। ରାମାୟଣରେ ପ୍ରମାଣ, ରାମାୟଣରେ ପ୍ରମାଣ ଗୋ ରାଧିକେ, ରାମାୟଣରେ ପ୍ରମାଣ। ଆଗୋ ମାଇ, କୀଟ ପତଙ୍ଗ ତନୁ ତୃଣ ଖଗମୃଗ ଛପନା କରି ଜୀବଙ୍କର ଦୁଃଖ ହରଣ କରିବାରୁ ତେଣୁକରି ମୋର ନାମ ହରି ବୋଲି ରାମାୟଣ ଗ୍ରନ୍ଥରେ ପ୍ରମାଣ ଅଛି।
ସତ।
ଆର୍ କେନ୍ତା ହେଇଥିଲେ ବାବୁ ଜାଣିଛୁ? ଆଗୋ ଆପଣ କହନ୍ତି ବ୍ରଜମୋହନ, ଆଦି କଳ୍ପ କଥା ଶୁଣରେ ଧନ। ଇ ଆପଣ କହନ୍ତି ବ୍ରଜମୋହନ, ଆଦି କଳ୍ପ କଥା ଶୁଣରେ ଧନ ଯେ ବାବୁରେ, ଆଗୋ ହରିଣୀ ଉଦରୁ ମୁଁ ଜନ୍ମ ହୋଇବାରୁ, ଆଗୋ ହରିଣୀ ଉଦରୁ ମୁଁ ଜନ୍ମ ହୋଇବାରୁ, ଆଦି ସତ୍ୟ ଯୁଗରେ ବିଷ୍ଣୁ ଭଗବାନ ହରିଣୀଙ୍କର ଜନ୍ମ ହେଲା, ହରିଣୀଙ୍କର ଗର୍ଭରୁ ଜନ୍ମ ହୋଇବାରୁ ତେଣୁକରି ମୋର ନାମ ହରି ବୋଲି ପ୍ରମାଣ ଅଛି।
ସତେ କାଁ?
ଆଗୋ ହରିଣୀ ଉଦରୁ ମୁଁ ଜନ୍ମ ହୋଇବାରୁ ହରି ଅଟେ ମୋର ନାମ ରେ। ଆଗୋ ଯଦି ଅବିଶ୍ୱାସ ଅଛି ମନରେ, ଭାଗବତ ଯାଇ ଦେଖିବ ଥରେ ଗୋ, ଅଷ୍ଟମ ସ୍କନ୍ଧରେ ଜାଣ। ଭାଗବରେ ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧରେ କବି ଜଗନ୍ନାଥ ଦାସ ଲେଖିଛନ୍। ଆଗୋ ଯଦି ଅବିଶ୍ୱାସ ଅଛି ମନରେ, ଭାଗବତ ଯାଇ ଦେଖିବ ଥରେ ଗୋ, ଅଷ୍ଟମ ସ୍କନ୍ଧରେ ଜାଣ। ଆରେ ଏହି ଯେ ଚରିତ୍ର ଲେଖା ହୋଇଅଛି, ଆଗୋ ଏହି ଯେ ଚରିତ୍ର ଲେଖା ହୋଇଅଛି, କହେ ରାଜେନ୍ଦ୍ର ସଜନେ। କବାଟ ଖୋଲ ସଜନୀ, କବାଟ ଖୋଲ। ଆର୍ ସେ ବେଙ୍ଗ ମାକଡ଼ ସାପ ଯେନେ ବୋଲୁଥିଲ କାଁ, ସେ ହରି ନୁହେଁ ମୁଇଁ। ଆଗୋ ସେହି ହରି ମୁହିଁ ନୁହେଁ ଲୋ ସୁନ୍ଦରୀ, ପଶୁରେ କରୁ ଗଣନା। ଆଗୋ ସେହି ହରି ମୁହିଁ ନୁହେଁ ଗୋ ସୁନ୍ଦରୀ, ପଶୁରେ କରୁ ଗଣନା। ଆର୍ ନାମ କୃଷ୍ଣଚନ୍ଦ୍ର ମୁଇଁ ମୁକୁନ୍ଦ ମାଧବ। ଆଗୋ ନାମ କୃଷ୍ଣଚନ୍ଦ୍ର ମୁଇଁ ମୁକୁନ୍ଦ ମାଧବ। ଏବେ ତ ତୋର ପୁରେ ହାଜର ରାଧା ମାଇ ଗୋ। ଏବେ ତ ତୋର ପୁରେ ହାଜର ରାଧା ମାଇ ଗୋ। କବାଟ ଖୋଲି ଦିଅ ଗୋ, କବାଟ ଖୋଲି ଦିଅ ଗୋ, କବାଟ ଖୋଲି। ଏ ମୁଇଁ ଆସିଛେଁ ରାଧା ମାଇ ଗୋ। ମାଇ ଗୋ, ମୋ ନାମ ହେଲା ଶ୍ରୀକୃଷ୍ଣଚନ୍ଦ୍ର, ନନ୍ଦ ଯଶୋଦାଙ୍କର ତନୟ। ମୁଇଁ ମଥୁରାରେ ଜନ୍ମ ହେଇଛେଁ। ଦେବକୀ ହେଲେ ମୋର ମା, ବସୁଦେବ ହେଲେ ମୋର ବାପା ଏବଂ ଗୋପପୁର ଆସିକି ବଢ଼ିଛେଁ। ମୋର ପାଳିତ ମା ବାପା ହେଲେ ନନ୍ଦ ଏବଂ ଯଶୋବନ୍ତୀ। ମୋର ନାଁ ହେଲା ଶ୍ରୀକୃଷ୍ଣଚନ୍ଦ୍ର।
ମାମୁ ଗୋ, ବାବୁ ତ କୃଷ୍ଣଚନ୍ଦ୍ର ଭଗବାନ ବୋଲି କହୁଛନ୍। ହେଲେ ଏନ୍ତା ଡ୍ରେସ୍ ଆର୍ ପିନ୍ଧିକରି ମୁଇଁ କୃଷ୍ଣ ବନା ହେଇପାରେ କି ଏନ୍ତା ବଂଶୀ ଟେକି ଲଟିରେ ଭି କୃଷ୍ଣଚନ୍ଦ୍ର ବନା ହେଇପାରେ? କଥାଟେ ପଚରାମା, କହିପାରବ କେଁ କହ ତ?
ବାବୁ, ହେବା?
ହଁ ପିଲା। ହେବା।
ଯାହା ଜାଣିଛୁ ଚାଲ।